ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆକ୍ସନ୍। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଥିବା ସାଇ ମନ୍ଦିରରୁ 3 ଜଣଙ୍କୁ ପୋଲିସ ଉଠାଇଛି। କୁଜଙ୍ଗ ଥାନାରେ ସେମାନଙ୍କୁ ପଚରାଉଚରା କରାଯାଉଛି। କରୋନା କଟକଣାକୁ ଉଲ୍ଲଂଘନ କରି ଶିରିଡ଼ି ସାଇ ମନ୍ଦିରରେ ହଂସୁଆ ବାବାଙ୍କୁ ପୂଜା କରାଯାଉଥିବା ଅଭିଯୋଗ ହୋଇଥିଲା। ହଂସୁଆ ବାବା ଓରଫ ନିକୁଞ୍ଜ ବାବା ଖୋର୍ଦ୍ଧା ବାଘମାରୀରୁ ଆସି ସାଇ ମନ୍ଦିରରେ ନିଜର ଆସ୍ଥାନ ଜମାଇଥିଲେ। ବାବାଙ୍କ ଗଳାରୁ ପାଦ ପର୍ଯ୍ୟନ୍ତ ତୁଳସୀମାଳା ପିନ୍ଧିଥିବା ବେଳେ ତାଙ୍କୁ ଆଳତି କରାଯାଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଶିରିଡ଼ି ସାଇବାବାଙ୍କ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଥିଲେ। କୋଭିଡ ନିୟମ ମାନି ନଥିବାରୁ କାର୍ଯ୍ୟାନୁଷ୍ଠାନ ଦାବିରେ କୁଜଙ୍ଗ ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଥିଲେ। ଏହାପରେ ନ୍ୟୁଜ୍ ସେଭେନ୍ ଘଟଣାସ୍ଥଳରେ ପହଞ୍ଚି ପ୍ରକୃତ ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲା। ଖବର ପ୍ରସାରଣ ପରେ କୁଜଙ୍ଗ ଥାନା ଅଧିକାରୀ ହଂସୁଆ ବାବାଙ୍କ 3 ଅନୁଗତଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ତେବେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଗତସିଂହପୁର ଏସ୍ପି ଆର୍ ପ୍ରକାଶ କହିଛନ୍ତି। ଆବଶ୍ୟକ ପଡ଼ିଲେ ହଂସୁଆ ବାବାଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ସେପଟେ ଖୋର୍ଦ୍ଧା ବାବାଙ୍କ ବାଘମାରୀ ଆଶ୍ରମରେ କୋଭିଡ କଟକଣା ଉଲ୍ଲଂଘନ ନେଇ ତଦନ୍ତ ହେବ। ଆଶ୍ରମରେ କୋଭିଡ କଟକଣା କିପରି ପାଳନ ହେଉଛି ଜାଣିବା ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାଘମାରୀ ପୋଲିସକୁ ପଠାଇ ପ୍ରାଥମିକ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି। ବାବା କୋଭିଡ ନିୟମ ଭଙ୍ଗ କରୁଥିବାର ଜଣାପଡ଼ିଲେ ବାବାଙ୍କ ବିରୋଧରେ କଠୋର ଆକ୍ସନ ନିଆଯିବ ବୋଲି ଏସ୍ପି କହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଗୋଟେ ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା ନ୍ୟୁଜ୍ ସେଭେନ୍ ନିକଟକୁ ଏବଂ ଆମେ ପ୍ରକୃତ ରହସ୍ୟ ଜାଣିବାକୁ ଚେଷ୍ଟା କରିଥିଲୁ ଏବଂ ଶେଷରେ ଏହି ଚିତ୍ର ସାମ୍ନାକୁ ଆସିଛି। ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ନ୍ୟୁଜ୍ ସେଭେନରେ ଯେଭଳି ଖବର ପ୍ରସାରଣ କରାଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? କେବଳ ସେ ଅନୁଗତଙ୍କୁ ନିଆଯାଇଛି ନା ଆଉ କିଛି?
ନାଇଁ, ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଖବର ପ୍ରସାରଣ କରାଗଲା, ଦୁଇଟି ଦିଗ ସାମ୍ନାକୁ ଆସିଛି। ଗୋଟେ ହଉଛି ଲୋକଙ୍କ ଭାବନାକୁ ନେଇ ଖେଳିବା, ସେ ଭିନ୍ନ କଥା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋଭିଡ ଘଟଣା ସମୟରେ କିଭଳି ଭାବରେ ସେଠି ଭକ୍ତଙ୍କୁ ଡାକିକି ଆଳତି କରାଗଲା ଏବଂ ତାଙ୍କ ଉପରେ ତୁଳସୀ ଚଢାଗଲା, ଇଏ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଥିପାଇଁ ପୋଲିସ ଆସିକି ମନ୍ଦିର ଭିତରେ ପହଞ୍ଚିଲା ଏବଂ ଯୋଉମାନେ ଗହଳି କରିଥିଲେ ସେମାନଙ୍କୁ ପ୍ରଥମେ ଭିଡ ଭାଙ୍ଗିଥିଲା। ତାପରେ ମନ୍ଦିରରେ ଯୋଉ 3 ଜଣ ସେମାନଙ୍କର ସହଯୋଗୀ ଥିଲେ, ସେ 3 ଜଣଙ୍କୁ ଥାନାକୁ ନେଇକି ପଚରା ଉଚରା ଆରମ୍ଭ କରିଛି। ଏବଂ ଆମ ପାଖରେ ଯାହା ସୂଚନା ରହିଛି, ଜଗତସିଂହପୁର ଏସପି ମଧ୍ୟ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯିଏ ଆଡିସନାଲ ଏସପି ଅଛନ୍ତି ପାରାଦୀପରେ, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଯୋଉ ହଂସନାଥ ବାବା କଥା କୁହାଯାଉଥିଲା, ସେ କିଭଳି ଏଠୁ ଆସିଲେ, କୋଭିଡ ସମୟରେ କଟକଣା କିଭଳି ଭାଙ୍ଗିଛନ୍ତି, ଭକ୍ତଙ୍କ ଭାବାବେଗକୁ ନେଇକି କିଭଳି ଖେଳିଛନ୍ତି ଏବଂ ଯୋଉ ଅଭିଯୋଗ ହେଇଛି ଯେ କୋଭିଡ ଭଲ ହବ ବାବାଙ୍କୁ ଯଦି ପୂଜା କରାଯାଏ, ତୁଳସୀ ଚଢାଯାଏ, କିଛି ଭକ୍ତ ସେ କଥା ମଧ୍ୟ ଗଣମାଧ୍ୟମରେ କହୁଥିଲେ। ବାସ୍ତବିକତା କେତେ ଦୂର ସତ ଏବଂ ଏହା ପଛରେ, ଏଭଳି କହିବା ପଛରେ କଣ ଉଦ୍ଦେଶ୍ୟ ରହିଛି, ଏ ସବୁ ଦିଗକୁ ବିଚାର କରିକି ତଦନ୍ତ କରାଯିବ। ଏବଂ ତହସିଲଦାର ମଧ୍ୟ, ସ୍ଥାନୀୟ ତହସିଲଦାର ମଧ୍ୟ ଏ ନେଇକି ତଦନ୍ତ କରିବେ। କାରଣ ଯେଭଳି ଭାବରେ ଆସୁଛି ଯେ ତାକୁ ଜବରଦଖଲ କଥା ଆସୁଛି, ହୁଏତ ଲୋକମାନଙ୍କୁ ସାଇବାବାଙ୍କର ଯୋଉ ମନ୍ଦିର ସେଠି ଅଛି, ଲୋକେ ଆସୁଥିଲେ, ସେମାନଙ୍କୁ ଦୂରେଇବା ପାଇଁ ଏବଂ ସେ ଜମି କଥା ମଧ୍ୟ ଆସୁଛି, ଯେହେତୁ ଜଙ୍ଗଲ ଜମିରେ କରାଯାଇଛି, ସେ ଦିଗ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଉଭୟ କଥା, ପୋଲିସ ଏବଂ ପ୍ରଶାସନ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ତହସିଲଦାର ଏ ଘଟଣାର ତଦନ୍ତ ମଧ୍ୟ କରୁଛନ୍ତି। ଯାହା ସୂଚନା ରହିଛି, ଯୋଉଠି ହଂସନାଥ ବାବା ଥିବେ ତାଙ୍କ ପାଖକୁ ମଧ୍ୟ ପୋଲିସ ପହଞ୍ଚିବ ଏବଂ ପଚରା ଉଚରା କରିବ ଯେ ବାସ୍ତବିକ ଲୋକଙ୍କ ଭାବାବେଗକୁ ନେଇ କିଭଳି ଖେଳିଲେ, ନିଜକୁ କାହିଁକି ସେ ଜଗନ୍ନାଥ ବୋଲି କହୁଛନ୍ତି ଏବଂ ଲୋକେ ତାଙ୍କ ଉପରେ ତୁଳସୀ ଚଢାଉଛନ୍ତି। ତା ସହିତ କୋଭିଡ କଟକଣା ଯେତେବେଳେ ସବୁଠି ରହିଛି, ମନ୍ଦିର ମାନଙ୍କରେ କେବଳ ଦେବନୀତି କରାଯାଉଛି, ସେ ସମୟରେ ଏଠି ସାଇବାବାଙ୍କ ଦେବନୀତି କାହିଁକି ବନ୍ଦ କରାଗଲା? ବାବା ନୁହନ୍ତି, ସେ ସ୍ଥାନୀୟ ଯିଏ ଟ୍ରଷ୍ଟର ଯିଏ ମୁଖ୍ୟ ବୋଲି ଟ୍ରଷ୍ଟ ତ କରାଯାଇନି, ସେ ମନ୍ଦିର ଯୋଉ ଅଛି ବା ଯିଏ ପରିଚାଳନା ବ୍ୟକ୍ତି ଜଣକ, ତାଙ୍କ ପାଖକୁ ମଧ୍ୟ ପୋଲିସ ପହଞ୍ଚିବ। ଆମେ ମଧ୍ୟ ଚେଷ୍ଟା କରିଥିଲୁ ତାଙ୍କ ପ୍ରତିକ୍ରିୟା ନବା ପାଇଁ, କିନ୍ତୁ ସେ ତାଙ୍କ ଘରେ ନଥିଲେ ବା ସେ ତାଙ୍କ ହେଉନାହାନ୍ତି, କେଉଁଆଡେ ବୋଧେ ହୁଏ ଯାଇଛନ୍ତି। ତେଣୁ ପୋଲିସ ଚାହୁଁଛି ବର୍ତ୍ତମାନ ତାଙ୍କ ପାଖରେ ପହଞ୍ଚିବ, ବାସ୍ତବିକ ଯୋଉ ରୀତିନୀତି ଚାଲିଥିଲା ତାଙ୍କର, ସେ ରୀତିନୀତି କାହିଁକି ବନ୍ଦ ହେଇଛି। ମନ୍ଦିର ବନ୍ଦ ଅଛି, କିନ୍ତୁ ରୀତିନୀତି ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇ ନାହିଁ। କେତେ ଦିନ ଧରି ରୀତିନୀତି କାହିଁକି ବନ୍ଦ ଅଛି, ଆଳତି କାହିଁକି କରାଯାଉନି, ଯୋଉ ପୂଜକ ପୂର୍ବରୁ ରହିଥିଲେ ସେ ପୂଜକଙ୍କୁ କାହିଁକି ସେଠୁ ବାହାର କରିଦିଆଯାଇଛି? ଏଭଳି ଅନେକ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ସେ ସବୁ ଦିଗକୁ ନେଇକି ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ନେଇ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ। ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଆସିକି ଆଣିକି ଅଟକ ରଖିଛି କୁଜଙ୍ଗ ଥାନାରେ ଏବଂ ତାପରେ ଅଧିକ ତଦନ୍ତ। ମନୋଜ,
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।